ସବକୁ ମୋର ଜୁହାର। ଆଜି ଆମେ ଜିରା ରାଇସ୍ ବନାମା। ବନାଲା ଭାତରୁ ଆମେ ବନାମା ଜିରା ରାଇସ୍। କୁକରରେ ବି ବନେଇ ପାରବେ ଜିରା ରାଇସ୍। ହେଲେ କୁକରରେ ଏକା ସାଙ୍ଗେ ବନାଲେ ଟିକେ ଚିପଚିପା ହେସି। ଗରମ ଗରମ ଖାଇଲେ ତ ଭଲ୍, କିନ୍ତୁ ଥଣ୍ଡା ହେଲା ପରେ ଚିପଚିପା ହେସି, ତ ହେତେ ବେଶୀ ବେଲ ତକ୍ ନାଇଁ ରଖି ହୁଏ ସେଟାକେ। ଆଜି ଆମେ କଢ଼େଇରେ ବନାମା ଆଉ ଫେର୍ କେବେ ବନାମା କୁକରରେ। ତ ଆସୁନ୍ ଆମେ ଯିମା ଆମ ରନ୍ଧାଘରକେ ଆଉ ଦେଖମା ମୁଇଁ କେମିତି ବନଉଛେ ଜିରା ରାଇସ୍। ଜିରା ରାଇସ୍ ବନାବା ଲାଗି ମୁଇଁ ନେଇଛେ ପ୍ଲେନ୍ ରାଇସ୍। ସମସ୍ତେ ତ ନିଜ ନିଜର ଘରେ ବନଉଥିବେ। ଯଦି ବି ଯିଏ ନୂଆ ଏ ରାନ୍ଧବାରେ, ତ ମୁଇଁ ପ୍ଲେନ୍ ରାଇସ୍ର ବି ଭିଡ଼ିଓ ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଦେଇ ଦେଇଥିମି, ତ ଦେଖିନେବେ। ଜିରା ରାଇସ୍ ଏ ତ ପହଲା ଆମେ ଏଥିରେ ଜିରା ଦରକାର ଆମକୁ। ମୁଇଁ ସାହା ଜିରା ନେଇଛେ 1 ଟି ସ୍ପୁନ୍, ସାଧା ପ୍ଲେନ୍ ଜିରା ବି ନେଇପାରବେ। ଟେଷ୍ଟ ଅନୁସାରେ ନୁନ୍, 15-20ଟା ମୁଇଁ ନେଇଛେ ମିସିଙ୍ଗା ପତର, 3-4ଟା ମୁଇଁ ନେଇଛେ ଶୁଖା ମିର୍ଚା, ଫାଲେ ଲେମ୍ବୁ। ବନାବା ଲାଗି ଘି, ତେଲରେ ବି ବନେଇ ପାରବେ, କିନ୍ତୁ ଜିରା ରାଇସ୍ ସବୁବେଲେ ଘିରେ ବେଶୀ ଭଲ ଲାଗ୍ସି। ମୁଇଁ ଗୋଟେ ପ୍ୟାନ୍ ନେଇଛେ, ଗରମ କରବା ଲାଗି ଆଗରୁ ରଖିଦେଇଥିଲି। ଏଥିରେ ଦେମା 2 ଚାମଚ ଘି। ଏଥିରେ ପକାମି ଜିରା। ଜିରା ଆମର ଚଟକି ଗଲାନ, ଆବାଜ ଶୁନି ପାରୁଥିବେ। ଜିରା ପକାଲା ପରେ ଆମେ ପକାମା ଶୁଖା ମିର୍ଚା, ଟିଙ୍ଗା ପତର। ପତର ଆଉ ମିର୍ଚା ଟିକେ ରୋଷ୍ଟ ହେଇ ସାରିଲା ପରେ ଆମେ ଦେମା ଭାତ ଯେନ୍ ରାନ୍ଧିକେ ରଖିଥିଲା। ଟେଷ୍ଟ ଅନୁସାରେ ନୁନ୍, ଟିକେ ଭଲସେ ମିକ୍ସ କରିନେମା। ଗ୍ୟାସର ଫ୍ଲେମ୍ ଆମେ ସ୍ଲୋ କରିଦେଇଥିମା। ନୁନ୍ ଦେଲା ପରେ ଭଲ କରି ମିକ୍ସ କରିନେଲି ନା। ଆଉ ମିକ୍ସ କରି ସାରିଲା ପରେ ଆମେ ଲାଷ୍ଟରେ ଯେନ୍ ଫାଲେ ଲେମ୍ବୁ ନେଇଥିଲା ଏଟାକେ ଚିପିଦେମା। ଏଟାକେ ଚିପି କରି ଗ୍ୟାସ୍ ବନ୍ଦ କରି କରି ମିକ୍ସ କରିନେମା। ଲେମ୍ବୁ ଚିପଲା ପରେ ଆଉ ବେଶୀ ବେଲ ଆମେ ଭାତକେ ନାଇଁ ଭାଜୁ। ଆମର ଜିରା ରାଇସ୍ ବନିକରି ରେଡି ହେଇଗଲା ସର୍ଭ କରବା ଲାଗି। ଆମର ଜିରା ରାଇସ୍ ବନିକରି ରେଡି ହେଇଗଲା। ମୁଇଁ ତାକେ ଆଲୁ ମଟର ସବଜି ସାଙ୍ଗେ ସର୍ଭ କରିଛେଁ। ଆପଣମାନକେ ଯଦି ମୋର ରେସିପି ଭଲ ଲାଗିଛେ ତ ମୋର ଭିଡ଼ିଓକେ ଲାଇକ୍ ଆଉ ମୋର ଚ୍ୟାନେଲକେ ସବସ୍କ୍ରାଇବ୍ କରବା ଲାଗି ନାଇଁ ପାସରିବେ। ନମସ୍କାର।